ସୁନାଦେଇ ମାତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡାଲକୁଡ଼ା ପଞ୍ଚାୟତ ଅନ୍ତର୍ଗତ ମିର୍ଗାନକୁଡ଼ା ଗ୍ରାମଠାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିବସରେ ଜଳଯାତ୍ରା, ସାଲା ପ୍ରବେଶ ଓ ଯଜ୍ଞ ଆରମ୍ଭ, ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ପ୍ରସାଦ ରାତ୍ର ଅଧିବାସ, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ଶିଖରରେ ତ୍ରିଶୂଳ ସ୍ଥାପନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଶେଷ ଦିନରେ ମା ସୁନାଦେଇଙ୍କ ଯାତ୍ରା ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏ କାର୍ଯ୍ୟକ୍ରମ ମଇ ମାସର 31 ତାରିଖରେ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସର 3 ତାରିଖ ଦିନ ଶେଷ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂଜା କାର୍ଯ୍ୟ ଦାୟିତ୍ୱରେ ବ୍ରହ୍ମଶ୍ରୀ ସରୋଜ କୁମାର ତ୍ରିପାଠୀ, ଆଚାର୍ଯ୍ୟ ଶ୍ରୀ ସଞ୍ଜୀବ କୁମାର ମିଶ୍ର, ପ୍ରତିନିଧି ଅରୁଣ କୁମାର ଦାସ, ପ୍ରତିନିଧି ଓମ୍ ତ୍ରିପାଠୀ ଏବଂ ସୁମିତ ହଡ଼ପ ପ୍ରମୁଖ ରହିଥିବା ବେଳେ ମନ୍ଦିର ଶିରା ଘାସିରାମ ମିର୍ଗାନ, ମୁଖ୍ୟ ସେବକ ଭାସ୍କର ମିର୍ଗାନ, ଗିରିଧାରୀ ପଟ୍ଟନାୟକ, ରଞ୍ଜିତ ମିର୍ଗାନ ପ୍ରମୁଖ ଗୁରୁ ଦାୟିତ୍ୱ ତୁଲାଉଥିବା ବେଳେ ମନ୍ଦିର ପୂଜା କମିଟିରେ ରାଜେନ୍ଦ୍ର ନାୟକ, ମନୋଜ କୁମାର ମିଶ୍ର, ଦେବରାଜ ପଟ୍ଟନାୟକ, ପ୍ରଦୀପ ମିର୍ଗାନ, ରାଜୁ ରାଓ, ଗୋବିନ୍ଦ ସୁବୁଦ୍ଧି, ଟୁନୁ ହରିଜନ, ଭାସ୍କର ହରିଜନ, ରାଜୁ ପାଇକ, କୃଷ୍ଣା ପଟ୍ଟନାୟକ, ଅନ୍ୟାନ୍ୟ ସଦସ୍ୟମାନେ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହୋଇଛନ୍ତି। ଜନସାଧାରଣମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନୋରଞ୍ଜନ ସକାଶେ ପ୍ରତିଦିନ ରାତିରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ କାର୍ଯ୍ୟକ୍ରମର ଶେଷ ରଜନୀରେ ଏକ ଦେଶିଆ ନାଟକ ମଞ୍ଚସ୍ଥ ହେବା ନେଇ କମିଟି ସୂଚନା ଦେଇଛି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋର ନାଁ ହେଉଛି ରାମବତୀ ପଟ୍ଟନାୟକ।
ମା, ଆଜି ଯେଉଁ ଆପଣଙ୍କ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଆନନ୍ଦ ଲାଗୁଛି। ଆମ ଗାଁର ଗ୍ରାମ ଦେବ ଦେବୀ ଆମକୁ ବହୁତ ଭଲ ଲାଗୁଛି। ଗ୍ରାମରେ ଦେବୀର ଗୋଟେ ପ୍ରତିଷ୍ଠା ହେଉଛି। ବ୍ରାହ୍ମଣ ମହାଶୟମାନେ ଆସିକିନା ଆମର ଗ୍ରାମ ଦେବୀକୁ ବହୁତ ଉତ୍ସବ କରିକିନା ଭଲ ଭାବରେ ମନ୍ତ୍ର ପାଠ କରିକିନା ଗ୍ରାମ ଦେବୀଙ୍କୁ ପ୍ରତିଷ୍ଠା କଲେ।
ଏବଂ ମା, ଯେଉଁ ବର୍ଷକୁ ଥରେ ଯାତ୍ରାଟା ହୁଏ, 4 ବର୍ଷ ହେଲା ଆମେ ଶୁଣିବାକୁ ପାଇଥିଲୁ ଯାତ୍ରାଟା ହେଇନାହିଁ, ଏବେ ଗତ ମଙ୍ଗଳବାର ଦିନ ଯାତ୍ରାଟା ହୁଏ, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ସେ ବିଷୟରେ ବହୁତ ଚର୍ଚ୍ଚା କରି ତ ପାରିବି ନାହିଁ। ଆଉ କ'ଣ କହିବାକୁ ଚାହୁଁଛି ଯେ ସେ ବିଷୟରେ ବହୁତ ଭଲ ଭାବରେ ବୋଦା ବଳି ହେବ, କୁକୁଡ଼ା ବଳି ହେବ। ଗ୍ରାମର ଯେତିକି ମା ଭଉଣୀମାନେ ଭାଇମାନେ ଅଛନ୍ତି ସମସ୍ତ।
ଓମ୍ ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶ୍ରୀ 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 ମା ସୁନାଦେଇ ଠାକୁରାଣୀଙ୍କର ଏହି ମିର୍ଗାନଗୁଡ଼ା ଗ୍ରାମସ୍ଥ ଭକ୍ତମାନଙ୍କର ଉଦ୍ଯୋଗ ବଳରେ ଏହି ସୁନାଦେଇ ଠାକୁରାଣୀଙ୍କର ମନ୍ଦିର ପ୍ରାସାଦ ନିର୍ମାଣ ହୋଇଅଛି। 31 ତାରିଖ ଠାରୁ ଆରମ୍ଭ କରି 2 ତାରିଖ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ଯଜ୍ଞ ପ୍ରତିଷ୍ଠାର ଆଜି ତୃତୀୟ ଦିବସ। ଗ୍ରାମବାସୀଙ୍କର ବହୁତ ସହଯୋଗରେ ଏହି ମନ୍ଦିର ତିଆରି ହେଇଛି। ଆଉ ଆଜି ପାର୍ଶ୍ୱ ବିଗ୍ରହ ସିଂହ, ବ୍ୟାଘ୍ର ତଥା ତ୍ରିଶୂଳ ସ୍ଥାପନ ହେବ ଏବଂ ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଅଛି। ସମସ୍ତ ଭକ୍ତ ଉପସ୍ଥିତ ରହି ମାଙ୍କର କୃପା ଆଶୀର୍ବାଦ ଲାଭ କରିବା ହେବେ। ଜୟ ମା ସୁନାଦେଇ ଠାକୁରାଣୀ।
ଆଜ୍ଞା।
ଆଜ୍ଞା।
ଆପଣ ଏ ମନ୍ଦିର କାମରେ 3 ଦିନ ହେଲା ଆସିକି ଯୋଗ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ବିବେକାନନ୍ଦ ଚୌଧୁରୀ, ମୋର ସହଧର୍ମିଣୀ ମୋନାଲିସା ଚୌଧୁରୀ, ଭାଇ ପୁତୁରା ଶିବ ପୂଜାରୀ, ତାଙ୍କର ସ୍ତ୍ରୀ
ଆପଣ ଦୀର୍ଘ ଦିନ ଧରି, 3 ଦିନ ଧରି କର୍ତ୍ତା ଭାବେ କାମ କଲେ।
ଆଜ୍ଞା।
ମନ୍ଦିର ମାଙ୍କ ସେବା କଲେ।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି କୁହନ୍ତୁ?
ଆଜ୍ଞା, ପ୍ରଥମେ ତ ଗ୍ରାମଦେବତୀ ମା ସୁନାଦେବୀଙ୍କୁ କୋଟି କୋଟି ମୁଣ୍ଡିଆ, ତାପରେ ଗ୍ରାମବାସୀଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ଆମକୁ ଏଇ ସୁଯୋଗ ଦେଇଥିବାରୁ ଆମେ ଗାଁରେ ଆସିକରି ଅଛୁ। ଗାଁରେ ଆମେ ବି ଏଇ ମାନେ ମିର୍ଗାନଗୁଡ଼ାର ବାସିନ୍ଦା ହେଇଯାଇଛୁ। ଆଉ ମାଆଙ୍କର ସେବା ହୋମ ଯଜ୍ଞ କରିକିରି ବହୁତ ଆନନ୍ଦ ଲାଭ କରୁଛୁ। 3 ଦିନ ହେଲା ଆମକୁ ବହୁତ ଖୁସି ଲାଗୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରୁଛନ୍ତି। ଗାଁର ଅନୁଭବ ଲାଗୁଛି, ଭାଗ୍ୟରେ ଥିଲେ ଏଇ ସୁଯୋଗ ମାନେ ମିଳେ।
ଆଗକୁ କେମିତି ଦେଖିବେ ମିର୍ଗାନଗୁଡ଼ା ଗାଁକୁ?
ନିଶ୍ଚୟ ମାଆଙ୍କ ପାଖରେ ସବୁବେଳେ ଆମେ ବନ୍ଧା ହେଇକି ରହିବୁ।
ଗ୍ରାମବାସୀଙ୍କ ପାଖରେ ବନ୍ଧା ହେଇକି ରହିବୁ।
ଆଜ୍ଞା, ନିଜ ପରିଚୟ ଟିକେ ଦେବେ ଏବଂ ଯେଉଁ ମିର୍ଗାନଗୁଡ଼ା ଗ୍ରାମଠାରେ ମନ୍ଦିର ପ୍ରତିଷ୍ଠା ଅଛି ସେ ବିଷୟରେ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଜିଠୁ ଯେଉଁ ଜାଣିବା ହିସାବରେ ପିଲାମାନେ କି ବୁଢ଼ାମାନେ ମଧ୍ୟ ଆଗରୁ ଥିଲେ, ଇ ମନ୍ଦିରଟା ଯେଉଁ ପ୍ରକାର ଥିଲା ସେମିତି ଏକା ରହିଯାଇଥିଲା। ଏବେ ପିଲାମାନଙ୍କର ସହଯୋଗରୁ ସମସ୍ତେ ଏଇଟା ହେଇକିରି ମନ୍ଦିରଟା ଗୋଟେ ଛୋଟ ହଉ ବଡ଼ ହଉ ଯାହା ଗୋଟେ କରିକିନା ଏବେ ମନ୍ଦିର ପ୍ରତିଷ୍ଠା ଆଜିକୁ 3 ଦିନ ହେଲା ଚାଲିଛି। ଆଉ ପ୍ରତିଷ୍ଠାରେ ପିଲାମାନେ ଗାଁବାସୀ ସମସ୍ତେ ଯେଉଁ ସହଯୋଗରେ ମନ୍ଦିରଟା କରାହେଉଛି।
ଆପଣଙ୍କ ଗ୍ରାମବାସୀ କେତେ ଆନନ୍ଦିତ ଅଛନ୍ତି ସାର୍?
ବହୁତ ଆନନ୍ଦରେ ଅତି ଯାଇ ମନ୍ଦିରଟା ଯେଉଁ ହେବାରୁ ଗାଁ ଲୋକ ଇ ସାହି ପଡ଼ିଶା ଯେଉଁ ପାଖ ତଳର ଲୋକ ମଧ୍ୟ ବହୁତ ଆନନ୍ଦରେ ଅତି।
ସାର୍, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ବାକି ରହିଯାଇଛି ସେ ବିଷୟରେ ଆପଣ କ'ଣ କହିବେ?
ଆଜି ତ 3 ଦିନ ହେଲା ପ୍ରତିଷ୍ଠାଟା ତାର ସରିଯିବ ସନ୍ଧ୍ୟା ସୁଦ୍ଧା। ତାପରେ କାଲି ଆଜି ଅନ୍ନଭୋଗ ବି ଅଛି। ଅନ୍ନଭୋଗ ଦେବା ପରେ କାଲିକୁ ଯାତ୍ରାଟା ଅଛି, ମା ରସନାଦେବୀ ମାତାର ମନ୍ଦିରର କାଲିକୁ ଯାତ୍ରା ଅଛି।
ସାର୍, ଯାତ୍ରାରେ ଆମେ ଶୁଣିଥାଉଛୁ ମିର୍ଗାନଗୁଡ଼ା ଗ୍ରାମରେ ବହୁତ ସୁନ୍ଦର ଭାବରେ ଯାତ୍ରା ହୁଏ, ସେ ପରମ୍ପରା ଉପରେ ଆପଣ ଟିକେ କିଛି କହିବେ ସାର୍?
ତାପରେ ପୂଜା ହେଲା ପରେ ଯେଉଁ ଲାଠି ଗାଦି ଆମର ଯାହା ଅଛି ସେଇଟା ବୁଲାଚଲା ହେଲା ପରେ ନିଆଁ ବି କୁଦା ହେବ। ନିଆଁ ବି ସମସ୍ତେ ଚାଲିପାରିବେ, ମନ୍ଦିରରେ ନିଆଁ କୁଦା ହେବ, ସମସ୍ତେ ଚାଲିପାରିବେ। ସମସ୍ତେ ଏଇଟା କରିକିରି ସମସ୍ତେ ଭଲ ହେଇକିରି ଆଜି ନାଟ ବି ହେବ ମଙ୍ଗଳବାର ଦିନ ରାତିରେ। 3 ଦିନ ହେଲା ମେଲୋଡ଼ି ବି ଚାଲିଛି। ଆଉ ସମସ୍ତେ କୀର୍ତ୍ତନ ଫୀର୍ତ୍ତନ କରି ସବୁ ସହଯୋଗ କରୁଛନ୍ତି।
ସାର୍, ମନ୍ଦିର ପ୍ରତିଷ୍ଠା ହେବାରୁ ଆପଣ କେମିତି ଅନୁଭବ କରୁଛନ୍ତି?
ମନ୍ଦିର ତ ବହୁତ ଏଇଟା ହେଲା ବା ଗାଁର ସମସ୍ତ ସହଯୋଗରୁ ମନ୍ଦିରଟା ଭଲ।
ଧନ୍ୟବାଦ ସାର୍, ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା।
ମୋ ନାଁ ହେଉଛି ଶିବଶଙ୍କର ପାଢ଼ୀ, ମୋତେ ବୁଲୁ ପାଢ଼ୀ ବୋଲି ସବୁ ଜାଣନ୍ତି। ପେଶାରେ ମୁଁ ଜଣେ ସାମ୍ବାଦିକ। ମୁଁ ସହରରେ ରହୁଥିଲି, ମିର୍ଗାନଗୁଡ଼ାକୁ ଆଜିକୁ ପ୍ରାୟ 15 ବର୍ଷ ହେଲା ଆସିଲି। ଯେବେଠୁ ଆସିଲି ମୁଁ ମାଆଙ୍କୁ ଦେଖିଛି, ମାଆଙ୍କ ମନ୍ଦିର ଦେଖିଛି। ସିଏ ତାଙ୍କୁ ଆମେ ଆମର ଗ୍ରାମଦେବୀ ବୋଲିକି ବାଛି ନେଇଛୁ। ସମସ୍ତ ପୂଜା ପାଠ ଆମର ଯେଉଁ ଚୈତ ମାସରେ ପୂଜା ହୁଏ, ଆମେ ସମସ୍ତଙ୍କୁ ଶୀତଳ ଦେଲେ ମା ସୁନାଦେଇକି ମଧ୍ୟ ଶୀତଳ ଦେଉ। ସିଏ ଆମ ଗାଁର ଦେବୀ। ଜୟ ମା ସୁନାଦେଇକି ଜୟ ହୋ।